କଟକ ଜିଲ୍ଲା ବାଙ୍କି ଦୋଲଣାପୁର ଗାଁରେ ବଜ୍ରପାତ, 2 ମୃତ, 3 ଆହତ। ବଜ୍ରାଘାତରେ ଆହତ 3 ଜଣଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିରେ କାମ କରୁଥିବା ବେଳେ ହୋଇଥିଲା ବଜ୍ରପାତ। ମୃତକ ହେଲେ ଲିପୁ ପରିଡ଼ା ଓ ଧାଡ଼ିଆ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଦୀପ ଜେନା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ଇଏ ପୁରା ଘଟଣା କେମିତି ଘଟିଛି ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ଦେଖନ୍ତୁ, ଆଜି ସକାଳେ ହଠାତ୍ ଯୋଉ ମୌସୁମୀ ବର୍ଷା, ଲଘୁଚାପ ବର୍ଷା ହେଇଛି, ହେବା ଦ୍ୱାରା ବାଙ୍କି ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଦୋଲଣାପୁର ଗ୍ରାମରେ ସେ 5 ଜଣ ଲୋକ ଜମିରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହେଇଥିଲା, ଯାହାକି ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କ ଅବସ୍ଥା ଭଲ ଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ଯାହା ତାଙ୍କ ପାଇଁ ସରକାରୀ ବ୍ୟବସ୍ଥା କରାଯିବ, ଯାହା ଜଣାପଡୁଛି।
ବିଲକୁଲ, ଏବଂ ଏ ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ 3 ଜଣ ଆହତ ହୋଇଛନ୍ତି, 2 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବେ?
ସେମାନଙ୍କ ଅବସ୍ଥା ଭଲ ଅଛି, ବର୍ତ୍ତମାନ ଭଲ ଅଛି, କିନ୍ତୁ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି। ସେ କଟକ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିଲକୁଲ,
2 ଜଣ ମରିଛନ୍ତି, ସେମାନେ ମୃତକ ହେଉଛନ୍ତି ଲିପୁ ପରିଡ଼ା, ଆଉ ଜଣଙ୍କ ନାଁ ଧଡ଼ିଆ ସାହୁ। ସେମାନଙ୍କ ବୟସ 40ରୁ 50 ଭିତରେ ହବ ବୋଲି ଯାହା
ପ୍ରଦୀପ, ଆଜି ସକାଳୁ ଆମେ ଦେଖିଥିଲେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏ ସମୟରେ ଏବେ ବି ସଚେତନତା କାହିଁକି ନାହିଁ? ଲୋକମାନେ ଖୋଲା ଜମିରେ ଯାଇକି କାମ କରୁଛନ୍ତି ଏବଂ ଏ ପ୍ରକାର ଗୋଟେ ଘଟଣା ଘଟୁଛି।
ଦେଖନ୍ତୁ, ଆଜି ସକାଳେ ଖରା ପାଗ ହେଇଥିଲା, ଆଉ ତାପରେ ମେଘାଚ୍ଛନ୍ନ ହେଲା ପରେ ହଠାତ୍ ମେଘ ଆସିଲା, ଆସିଲା ପରେ ସେମିତି ଘଟଣା ଘଟିଛି, ଯୋଉ ଲଘୁଚାପ।
ବିଲକୁଲ, 3 ଜଣ ଆହତ ହୋଇଛନ୍ତି ବଜ୍ରାଘାତରେ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି, ଏ ଖବର ଆସୁଛି। ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ଜେନା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ମୃତକ ଯିଏ ହେଲେ ଲିପୁ ପରିଡ଼ା ଏବଂ ଧାଡ଼ିଆ ସାହୁ, ବଜ୍ରାଘାତରେ ଏଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଇଏ ପୁରା ଘଟଣା କଟକ ବାଙ୍କି ଦୋଲଣାପୁର ଗାଁରେ ଘଟିଛି। ଦୋଲଣାପୁର ଗାଁରେ ବଜ୍ରପାତ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି।